ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ ସମସ୍ତେ ସକାଳୁ? ଆରେ ନାନୀ କ'ଣ ଗୋଟେ ପ୍ୟାନ୍ ଫ୍ୟାନ୍ ବୁଝିଲେ, କ'ଣ ଶାଗ ଭାଜିବ? ଆଁ, କାଇଁ ଏତେ ସକାଳୁ କ'ଣ ଶାଗ ଭଜା, ପୁଣି ବର୍ଷା ଦିନ? ନନା ଆଜି ପଖାଳ ଖାଇକି ଯିବେ। ଏଇଠି ହେଇରେ ଆଖୁ କିଏ ନନା ଆଣିଛନ୍ତି? ନନା ଖାଆନ୍ତି ଆକୁ?
ପଚାରିଲେ ନେବି, ମୁଁ କହିଲି ଯଦି ଭଲ କଷିଥିବ ଆଉ।
କଷି ବଢ଼ିଆ ଲାଗିବ ନା ଇଏ କଷିବା ଆଖୁ ପୁରା ପିଆଜ ଅଧିକା ପକେଇଦେବ ଗୋଟେ ଦୁଇଟା, ଆଳୁ ପକେଇ ସରୁ ସରୁ ଭାଜିବ, ବଢ଼ିଆ ଲାଗିବ ପଖାଳ ସାଙ୍ଗ। ମସ୍ତି ଭାଜିଦେଲେ ପଖାଳ ଖାଇଥାନ୍ତେ। ପଖାଳ ମୋ ନନା ଖାଆନ୍ତିନି।
ଖାଆନ୍ତି ନ ଖାଇବା, ଆମର ତ କେବେ ଆସେନି, ଆଜି ଫାଷ୍ଟ ଟାଇମ୍।
ଆଜି ଆମର ଫାର୍ଷ୍ଟ ଟାଇମ୍ ଆସିଛି କୁନ୍ଦୁରି। ହେଲା, ଟିକେ ପିଠା ପିଠା କ'ଣ କରିବା, ଭୋକ କଲାଣି, ଖାଇବା। ଖୁସି ନାନୀ ଆମର କୁଆଡ଼େ ଗଲା? ସେ ଘରେ ନାଚିଲା। ପାଠ ପଢ଼ିବା କଥା କହିଲେ ତାର ସେଣେ କ'ଣ ହେଇଯାଉଛି, ଆଉ ଗପିବା କଥା କହିଲେ ସେ 26 ବାଣ ଗପ ଗପିବ, 24 ବି ନୁହଁ। ଯିବା ଫଟାଫଟ ଟିକେ ପିଆଜ ଫିଆଜ କାଟିକି ଟିକେ ପିଠା କରିଦେବା। ଏଠି କ୍ଷୀର ବିସ୍କୁଟ ସକାଳେ ଛୁଆ ଖାଇଛନ୍ତି, କ୍ଷୀର ପିଇବେନି ନା, ମାଡ଼ ଦରକାର କେବଳ, ଆଉ କିଛି ନୁହଁ। କ'ଣ କରିବି ଆଜି? କ'ଣ ପରିବା ଆସିଛି ବା? ଭାଇନା ଦେଖୁନ ଏତେ ପରିବା ଆଣିଛନ୍ତି ବୋପା। ଆଜି ପିଆଜ ପଡ଼ିକି ଦେଲେ ପିଠା କରିବି। ଝିଅର ଆସିଛି ଭଣ୍ଡା, କଦଳୀ, ଟମାଟୋ, ତାର ସିଝା ହେବ। ଯାଉଛି ଫଟାଫଟ ପୁରା କଞ୍ଚା ଲଙ୍କା ନେଇ ଆସେ। ନାନୀ ଏତିକି ଲେମ୍ବୁ କାଲି ଆମର ଆସିଥିଲା, ଦେଖ ସାଙ୍ଗମାନେ, ଥୁଆ ହେଇଛି ଲେମ୍ବୁ, କିନ୍ତୁ ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ। ଯାଉଛି କଞ୍ଚା ଲଙ୍କାଟା ନେଇ ଆସିବି, ତାପରେ କାଟି କୁଟି ତାପରେ ଆପଣମାନଙ୍କ ସହ କଥା ହେବି। ସାଙ୍ଗମାନେ, କ'ଣ କରୁଛ? ଭଲ ଅଛ ନା? ତ ଭଲ ଅଛୁ ନା? ବର୍ଷା ପାଗ, ବର୍ଷା ଛାଡ଼ୁନି, ଥଣ୍ଡା ପ୍ରବଳ ହେଇଗଲାଣି। ନାନୀଙ୍କୁ ପ୍ରବଳ ଥଣ୍ଡା, ତାପରେ ମୋତେ ହେଇଥିଲା, ଟିକେ ଛାଡ଼ି ଯାଇଥିଲା, ପୁଣି ଥଣ୍ଡା ହେଲାଣି। ଆସ ଖାଇବ। ଦେଖ ଏଠି ପିଆଜ ପକା ଚକୁଳି ପିଠା ହେଲା, ଆମ ଦୁଇ ଯାଙ୍କର କଫି। ଦେଖାଯାଉଛି ନା ନାଇଁ? ମୋ ହାତ କ'ଣ ଖାଲି ଥରୁଛି ମୋର। ଆମ ଦୁଇ ଯାଙ୍କର କଫି ହେଲା, ଟମାଟୋ ସସ୍, ଇଏ ରହିଲା ପାଣି। ମାନେ କ'ଣ ହେଉଛି କେଜାଣି, ମୋ ହାତ ନା ଖାଲି ଥରୁଛି ଥରୁଛି, ମାନେ ପାଣି ମଗେଇ ଉଠିବା ବଳ ପାଉନି। କ'ଣ ହେଉଛି କେଜାଣି। ଆସ ବା, ଆସ, ପୋଛି ଦେଇକି ଆସ। ଆଉ କ'ଣ ସବୁ? ଆଉ ଆମର ସବୁ ଖାଇବା ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, କମେଣ୍ଟ ଦେଉଛନ୍ତି, ଦୁଇ ଯା ସାଙ୍ଗ ହେଇକି ଭଲ ଚଳୁଛ, ଖାଉଛ। ହଁ, ଜୀବନରେ କ'ଣ ଅଛି କହିଲେ? ଯେତିକି ଦିନ ବଞ୍ଚିବା ଟିକେ ଶାନ୍ତିରେ ବଞ୍ଚିବାନି? କିଛି ଲୋକ ଅଛନ୍ତି ତ ମଣିଷଙ୍କୁ କଷ୍ଟ ଦେଲେ ତାଙ୍କୁ ଭଲ ଲାଗେ, କିନ୍ତୁ ଆମେ ତ କାହାକୁ ଖୁସି ଦେଇପାରିବାନି, କାହା ମନରେ କାହିଁ କଷ୍ଟ ଦେବା? ଏମିତି ଦିନ କଟିଯାଉଛି। ଆଉ ଏମିତି ଦିନ କଟୁ। ପିଲା ତିନିଟା ଯେଉଁ ହଇରାଣ କରୁଛନ୍ତି କୁହନା, ମାନେ କ'ଣ ହେଉଛି ମୁଁ ଜାଣିପାରୁନି। ହାତଟା ଖାଲି ମାନେ ଆଜି ପାଣି ମଗେଇ ଉଠି ଗାଧେଇଲି ମୁଁ, କୁଣ୍ଡେ ପାଣିରେ ଯେମିତି ମୋ ହାତ ଖାଲି ଏମିତି ଥରୁଥାଏ। କ'ଣ ମାନେ ହାତ ଫାତ କ'ଣ ଏମିତି ଥରୁଛି କାହିଁକି? ଦୁର୍ବଳ ଦୁର୍ବଳିଆ ହେଇଗଲେ। ହଁ, ଆମେ ଏଠି ଖଡ଼ା ବଛା ହେଇଥୁଆ ହେଇଛି ଆଜି, ଖଡ଼ାରେ ହେବ ଦେଖାଯାଉନି। ଆଉ ଟିକେ ସାଙ୍ଗମାନେ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ। ମୁଁ ବସେଇ ଆଗ ମଧୁ ଦେଇକି ଗୋଟେ ବଇଛନ୍ତି ଦେଖୁନା, ହେଇଆ ହେଇଆ ଦେଖ, ଗୋଟେ ବଇଛନ୍ତି ଗୋଟେ ଏଡ଼େ ବଡ଼ ପିଢ଼ାରେ ଦେଖେ।
ଆ ଏଇଠିକି
ଆ।
ଆସୁନୁ।
ଫୋନ ଫୋନ ବାଜି, ବାପା ଗୋଟେ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ କେମିତି ଅଛନ୍ତି? ତ ବର୍ଷା ପାଗ ଯୋଉ ହଉଛି, ମାନେ ଫିଟିବାର ନାହିଁ, ବହୁତ ଥଣ୍ଡା ବି ଛାଡୁନି।
ନାନୀ ପଖାଳ ଖାଇକି ତାଙ୍କୁ ଏଥର ଏମିତି ଥଣ୍ଡା ହେଇଛି, ଆଉ ଥଣ୍ଡା ଛାଡ଼ିକି ଯାଉନି।
ପଖାଳ।
ଇଏ ଆଇଲା ଆମର। ଇଲୋ, ତୁ ଫୋନ କାଇଁ ଧରୁଛୁ?
ଫୋନ ଧରିବା, ଫୋନ ବାଥାଉଛି।
ଫୋନ ଥୋଇଦେ, ପଡ଼ିକି ଭାଙ୍ଗିଯିବ। ଏଇ ଛୁଆ ଗୁଡ଼ା ଜମା କଥା ମାନନ୍ତି, ଖାସ ଫୋନ ଧରି ବୁଲୁଛନ୍ତି। ଆମର ଆଜି ବହୁତ ଦିନ ପରେ କପ୍ ବାହାରିଛି ନା?
Coffee cup.
Coffee cup ନିଅନ୍ତୁ ମ୍ୟାଡ଼ାମ୍। ମୁଁ ତ ଥଣ୍ଡା ନହେଲେ ପିଇବିନି। ଆଉ ତମକୁ ଥଣ୍ଡା କେମିତି କ'ଣ ହେଲା ଟିକେ କହିଦେଲ। ପ୍ରବଳ ପଖାଳ ଖାଇକି ନାନୀକି ପ୍ରବଳ ଥଣ୍ଡା।
ନା, ପଖାଳ ଖାଇବା ପାଇଁ କିଛି ନାହିଁ, ପାଗ ଯୋଉ ହଉଛି ସମସ୍ତଙ୍କୁ ଥଣ୍ଡା।
ହେଇନି ବୋଲି ମନ ଦୁଃଖ।
ହେଇନାହିଁ, ମତେ ହେଇକି ଗଲା ହିଁ କି କଥା କହୁଛୁ ନା?
ତତେ ତ କେତେବେଳେ ଛାଡ଼ିବା କଥା ନୁହଁ, ହେଇକିରି ଯାଇଛି ମାନେ ବଡ଼ କଥା ହେଇ।
ନାଇଁ, କିଛି ଦିନ ହେଲା ମତେ କଣ ଏତେ ଥଣ୍ଡା ଥଣ୍ଡା ଅଛି। ନାଇଁ ନାଇଁ, କୁହ ନା, କୁହ ନା।
ଇଏ ପାଗରେ କେମିତି କଣ ଛାଡ଼ିକି
ସବୁବେଳେ ନାକରୁ ବହୁତ ମୋର, ସବୁବେଳେ ବହୁତ ମତେ ଖରା ଦିନରେ ମୋ ନାକରୁ କେମିତି ହୁଏ ଗଲ ତା ପାଖେ ସବୁବେଳେ ଖରା ଦିନେ ମୁଁ ଛିଙ୍କୁଥିବି, ତା ପାଖେ ଲୋକ ପାଚି ଯାଉଛନ୍ତି, ପଚି ଯାଉଛି, ହସି ହସି ପେଟ ଦରଜ ହବ।
ସବୁବେଳେ ଛିଙ୍କୁଥିବ।
ହଉ ସାଙ୍ଗମାନେ, ଆଜି ନାନୀ କ'ଣ ରୋଷେଇ କରିବ ଟିକେ କହିଦେଲ।
କଣ ଖଡ଼ା?
ଏଇ ସେ ଯୋଉ ଅଛି ନଡ଼ିଆ ଅଛି, ତାକୁ ଭୃଷଙ୍ଗ ପତ୍ର ଆଣିକି ଖଟା ପକେଇ ବାଟିଆ ଚଟଣି ଟିକେ କରିଦେବା। ଆଉ କ'ଣ ହବ? ଖଡ଼ାରେ ହିଁ ହବ।
ଖଡ଼ା
କରିବା। କୁନ୍ଦୁଡ଼ି ଆଳୁ ଭାଜିଦେବା। ଭେଣ୍ଡି ଭାବିଛି ଗୋଟା ମସଲା ଦେଇ ଭାଜିଦେବି, ବହୁତ ଭେଣ୍ଡି ଅଛି।
ଯୋଉଟା ବୁଢ଼ା ଭେଣ୍ଡି ରହିଗଲା, ସେ କଣ ଗୋଟା ମସଲା ସେ ଏମିତି ଟାଣିଲା ଭଳିଆ।
ତମ ଜେଜ ବୁଢ଼ା।
ପିଠା।
ଆସୁନି ପିଠା ଖାଇବା। ଆସିଗଲେ ଆମର ବାହୁବଳୀ।
ସରୁଳି।
ମୁଁ ସବୁବେଳେ ରାହୁଲ ଏଇ ଡାଇଲଗ ରିଷିକି କହୁଥିଲା, ବାହୁବଳୀ ସରୁନଳୀ ନା। ସେ ହାଏ କହିଦେ, ଗୁଡ ମର୍ଣ୍ଣିଂ କହିଦେ କଣ।
ଖାଇବୁ ଚକୁଳି ପିଠା।
ହଁ, ସେ ଯୋଉ ହାତକୁ ହଲେଇଲା, ସେ ଭାବିଥିବ ଗୋଟେ କଣ କି ଗୋଟେ ହାତକୁ ହଲେଇ ଦେଇଗଲା।
Good morning. ହଁ।
ବ୍ୟାଗଟା ଉଠେଇଦବୁ, ବସି ଧରିବ। ନାଇଁ, ବର୍ଷା ହେଇଯିବ, ବର୍ଷା ହେଇକି ଖସି ଯିବ। ସେଠି ଥୋଇଦେବୁ, କିଛି ସମୟ ଗଲା ପରେ ଚାର୍ଜ
ସେ ବା ଭିତରକୁ ନେଇ ଆସୁ।
ହୁଁ, ଭିତରକୁ ନେଇ ଆସି ଚାର୍ଜ।
ଏଇକ୍ଷଣା।
ଓକେ ସାଙ୍ଗମାନେ, ରହୁଛି, ଯାଉଛି ଆମେ ଖାଇ ପିଇ ସାରିଲା ପରେ
ଆଉ କଣ ଇଏ ପିଠୁ କଣ ଅଛି?
ଆଉ କ'ଣ କରୁଛ ସାଙ୍ଗମାନେ? ମୁଁ ଏଠି ଦେଖ ଭଜା ବସେଇଛି। କ'ଣ ଏଇଟା? କୁନ୍ଦୁଡ଼ି, କୁନ୍ଦୁରି ଆଳୁ ଭଜା। କେତେ ସାରା ବାସନ ଗଦା ହେଇଛି। ମୋ ଜୀବନର ସବୁଠୁ ବଡ଼ କଷ୍ଟ ହେଉଛି ବାସନ ମାଜିବା, ଡ୍ରେସ୍ ଆଉ ଶାଢ଼ୀ ତାକୁ ଫୋଲ୍ଡ କରିବା। ଏ ଦୁଇଟା ମୋର ଜୀବନର ସବୁଠୁ ଦୁଃଖ ବୋଧେ। ବହୁତ ମୋ ଭଳିଆ ଥିବେ। ମାନେ ମୋତେ ଏଇ ଦୁଇଟା କାମ ମୋତେ ବହୁତ କଷ୍ଟ ଲାଗେ ସବୁ କାମ ଠାରୁ। ଛୁଆ ଜଞ୍ଜାଳ କରିଦେବେ, କିନ୍ତୁ ବାସନ ମାଜିବା ଆଉ ଶାଢ଼ୀ ଡ୍ରେସ୍ ତାକୁ ସବୁ ଫୋଲ୍ଡ କରିବା ମୋ ପାଇଁ ବହୁତ କଷ୍ଟ। କେତେ ବାସନ ଦେଖନ୍ତୁ। ଏସବୁ ସକାଳର, ରାତିରେ ଏତିକି ମଜା ହେଇଛି, ସକାଳରେ ଏତିକ ଗଦା ହେଇଛି। ଆଜି ଝିଅର ଟିକେ ସିଝା ବସେଇ ଦେଇଛି, ଏଠି ପଖାଳ ଅଛି, ତାକୁ ବି ସକାଳେ ଚୁପୁଡ଼ିକିରି ଟିକେ ସାଇଜ୍ କରି ରଖିଦେଇଛି। ଆଜି ଟିକେ କଖାରୁ ଡଙ୍କ ଭାବିଛି ଶାଗ କରିବି ପଖାଳରେ। ଡଙ୍କ ଆଣି ଥୋଇଛି, ଦେଖାଉଛି। କାହିଁକି ସେମିତି କାହିଁ ହେଉଛ? ଖାଲି ମରା ମରି ଯା ଖେଞ୍ଚି। ମ୍ୟାଡ଼ାମ ଏଠି ବାସନ ମାଜୁଛନ୍ତି। ବାସନ ମାଜିବା ଜୀବନର କଷ୍ଟ କାମ ନା ସୁଖ କାମ, ଟିକେ କୁହ। ମୋର ତ କଷ୍ଟ, ତମର?
ମୋର ସୁଖ।
ତମର ତ ସବୁ ସୁଖ ଆଉ ନା କ'ଣ?
ଖାଇବା ବାସନ ଧୋଇବନି?
ନାଇଁ, ବାସନ ମାଜିବା, ଲୁଗା ଭାଙ୍ଗି ଆମର ଭାଇ
ମିସ୍ତ୍ରୀ ଅଛନ୍ତି? ମିସ୍ତ୍ରୀ ଅଛନ୍ତି?
ଏ କିଏ? ଆମ ଘର କୋଉଠି? ସବି ପଇଲି ମିସ୍ତ୍ରୀ ଅଛି ନା?
ଅଛନ୍ତି। ବୁଲିକି ଲୋକ
କଣ ହେଲା? କଣ?
ବାପା କହୁଥିଲା ତୁ ଯିବୁ ସେଠି ଇଏ କରିବୁ, କାଳେ ଲୋକ।
ସୋମବାର ଲୋକ ଆଜି ହଉଛନ୍ତି।
ନାଇଁ, ସେ କହୁଥିଲେ କଣ ଗୋଟେ ଜ୍ୱର ହେଇଛି ତ ଦେହଟା ଭଲ ଲାଗୁନି। ତମେ ଯାଉନ ସେଠି ବସିବ, ଖାଇ ପିଇକି ଆସିବ। ଯେ ଲୋକ ହେଲେ ହେଲେ, ନହେଲେ 3ଟା ବେଳେ ପଳେଇବ।
ଗାଡ଼ି ନାହିଁ, ଚାଲି ଚାଲି ଯିବି, ଚାଲି ଚାଲି।
ଗାଡ଼ି କୋଉଠି ଥୁଆ ହେଇଛି?
ବାପା ଆଜି ନେଇଯିବେ ଗୋପାଳପୁର।
କହୁଛନ୍ତି।
ହଁ, ବୋଧେ କାର ନେଇକି ଯାଇଥିଲେ କୁଆଡ଼େ, ଏଇଲେ ବୋଧେ ସ୍କୁଟି ନେଇକି ଯିବେ କି କ'ଣ। ଏଠି ଆମର ଏଇଠି ଶାଗ ଥୁଆ ହେଇଛି, କଖାରୁ ଶାଗ। ଇଏ ପୁଣି ଶାଗ ହବ, ଖିଆ ହବ। ଲୋ ଲୋ ଲୋ, କେଡ଼ ବଡ଼ ତେଲୁଣି ପୋକ। ପଖାଳ ଖାଇବା ଆସ।
ମୁଁ ଗରମ ଖାଉଛି।
ନାନୀଙ୍କର ଗରମ ଭାତ। ଆଉ କ'ଣ ସବୁ ହେଇଛି କହିଦେଲ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଫ୍ରଣ୍ଟ କ୍ୟାମେରାରେ ଖାଲି ଆମ ମୁହଁ ଜଳ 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 ହେଇ ଦେଖାଯାଉଛି। କହୁନ।
ଭାତ, ଡାଲି।
ଏଇଟା ହେଉଛି ତମର।
ମୋର ଏଇଟା ହେଉଛି ପଖାଳ ଭାତ।
ପଖାଳ ଭାତ ମୁଁ ଆଣିଛି ଟୋଟାଲ 2 ଜଣଙ୍କ ଖାଇଲା ଭଳିଆ। ମୋର ଆଜି ଯେତିକି ଖାଇବି, ବାକି ସବୁ ଯିବ ଗୋରୁ କୁଣ୍ଡରେ ବସିବ, ଗାଈ ଖାଇବ।
ଇଏ ହେଉଛି କୁନ୍ଦୁଡ଼ି ଆଳୁ ଭଜା, ବାଇଗଣ ଚକଟା।
ପୋଡ଼ା ହେଇଥିଲା।
ଆଉ ଇଏ ହେଉଛି କଖାରୁ ଶାଗ।
ଇଏ ହେଉଛି ବେଷ୍ଟ। ଆମର ଫେଭରାଇଟ୍।
କଖାରୁ ଶାଗ ଭଜା।
ନା କ'ଣ ତମର ଫେଭରାଇଟ୍ ଏଠି?
ଲେମ୍ବୁ ପାଣି ଆଉ।
ଲେମ୍ବୁ ପାଣି। ବର୍ଷା ପାଗକୁ ଏ ଯେଉଁ ଆଇଟମ୍ ସବୁ ହେଇଛି, ପଖାଳ ଖାଲି ସାଏଁ ସାଏଁ ଉଠିବ ନା କ'ଣ ନାନୀଙ୍କର?
ପଖାଳ ଆଜି ଏକୁଟିଆ ଖାଇବା।
ଦି ଜଣଙ୍କର ପଖାଳ ଆଜି ଖାଇବି ରେ, କି ମଜା, କି ମଜା! ନାନୀକୁ ଆଜି ଜୋରସୋରିଆ ହାଇନା। ସୂର୍ଯ୍ୟ ଆସି ପାଟିରେ ପଶିଛନ୍ତି, ମାଛି ଫାଛି ପଶିଯାଇଥିବ ଦେଖ ଭାଇ। କହିଦେନା, ଆମେ ଯାଉଛୁ ଖାଇବୁ, ପ୍ରବଳ ଭୋକ।
ପ୍ରବଳ ଭୋକ, ପ୍ରବଳ ନିଦ।
ଅଚିନ୍ତା ନିଦ ନା କଣ ନା ଚିନ୍ତା ନିଦ?
ଚିନ୍ତା ନିଦ। ରାତିରେ ଶୁଆ ହେଇନି, କାଲି ଲାଇନ୍ ପଳେଇଥିଲା ଆଉ।
ଆରେ ଧୀରେ କହୁନ, ତାଙ୍କ କାନକୁ ଜୋର ଶୁଭୁଥିବ।
କହି ଏଡ଼େ ବଡ଼ ପାଟିରେ କହୁଛି, ଆଉ କାନ ଆଜି ଫୁଟେଇନି ଫୁଟେଇନି।
ଏମିତି ଅପମାନ ସାଙ୍ଗମାନଙ୍କୁ, ଖାଲି ହସିଲେ। ହଉ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ଖାଇସାରିଲେ ଯଦି ହବ ଆଗକୁ ଭିଡ଼ିଓ କିଛି ଦେବୁ, ନହେଲେ ଏଇଠି ଶେଷ କରିବୁ।
ରାତି କ'ଣ ହବ ଦେଖାଯିବ ଆଉ, ଦେଖି ହେଲା ଠାରୁ ଜଣାପଡ଼ିବ।
କ'ଣ ହବରେ ଆଜି?
ନାଇଁ, କଣ ମୁଁ କହିଲି, ରାତି କ'ଣ ହବ, ଯଦି ସେମିତିଆ କ'ଣ ଘଟଣା ଘଟିଲା
ତାହେଲେ ଦେଖେଇବୁ, ନହେଲେ ନହେଲେ ଇଏ ଏଣ୍ଡିଙ୍ଗ।
ନହେଲେ ନାହିଁ ଆଉ।
ଶୋଇବନି ଆଉ ରାତି ଯାଇ ନିଆଁ ନିଭିବ ସମୁଦ୍ରକୁ।
ଶୋଇବୁ ଆଉ।